ଜାମିନ ଶୁଣାଣିର ଦିନକ ପୂର୍ବରୁ ମନୀଷ ସିସୋଦିଆ ଗିରଫ। ଦିଲ୍ଲୀ ମଦ ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିସୋଦିଆଙ୍କୁ ଗିରଫ କରିଛି। ତିହାର ଜେଲରେ ଦ୍ୱିତୀୟ ଥର ପାଇଁ ମାରାଥନ ପଚରାଉଚରା କରିଥିଲା ଇଡି। ଦୀର୍ଘ 7 ଘଣ୍ଟାର ଜେରା ପରେ ମନୀଷ ସିସୋଦିଆଙ୍କୁ ଗିରଫ କରିଛି ଇଡି। ଅନ୍ୟପଟେ ସିସୋଦିଆଙ୍କ ଗିରଫଦାରୀକୁ ନେଇ କେନ୍ଦ୍ରକୁ ସମାଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଛନ୍ତି, ସିସୋଦିଆଙ୍କୁ ଜେରା କରିଥିଲା ସିବିଆଇ, କୌଣସି ପ୍ରମାଣ ମିଳିନଥିଲା। ଏପରିକି ତଦନ୍ତ ସମୟରେ କୌଣସି ଟଙ୍କା ବି ମିଳିନଥିଲା। ଆସନ୍ତାକାଲି ଜାମିନ ଆବେଦନର ଶୁଣାଣି ଥିଲା। ଏପରିକି ସିସୋଦିଆଙ୍କୁ ଜାମିନ ମିଳିଥାନ୍ତା ବୋଲି କହିଛନ୍ତି କେଜରିୱାଲ। ହେଲେ ଏହା ପୂର୍ବରୁ ସିସୋଦିଆଙ୍କୁ ଗିରଫ କରିଛି ଇଡି। ସିସୋଦିଆଙ୍କୁ ଜେଲରୁ ବାହାର ନ କରାଇ ଦେବାକୁ କେନ୍ଦ୍ର ଚକ୍ରାନ୍ତ କରୁଛି ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ସିବିଆଇ ଫେବୃଆରୀରେ ମନୀଷଙ୍କୁ ଗିରଫ କରିଥିଲା। ଦିଲ୍ଲୀ କୋର୍ଟ ତାଙ୍କୁ ମାର୍ଚ୍ଚ 20 ଯାଏ ନ୍ୟାୟିକ ହେଫାଜତକୁ ପଠାଇଥିଲେ। ଅନ୍ୟପଟେ ତିହାର ଜେଲରେ ଥିବା ମନୀଷ ସିସୋଦିଆଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଆମ୍ ଆଦମୀ ପାର୍ଟି। ସିସୋଦିଆଙ୍କୁ ହତ୍ୟା କରିବାକୁ ଯୋଜନା ହେଉଥିବା ଆପ୍ ଅଭିଯୋଗ କରିଛି।